ଆଜି ଆମ ମାମୁଁ ଘରୁ ସମସ୍ତେ ଆସିଯାଇଥିଲେ ଆମ ଘରକୁ, କାହିଁକି ନା ଯିବାର ଅଛି ଗୋଟିଏ ମ୍ୟାରେଜ ପାର୍ଟିକୁ, ଯୋଉଟା କି ହଉଥିଲା କୋଟଗଡ଼ ପାର୍କରେ। ସୋ କୋଟଗଡ଼ ପାର୍କକୁ ତ ମୁଁ ବହୁତ ଥର ଆସିଛି, କିନ୍ତୁ ଏଠି ହଉଥିବା ମ୍ୟାରେଜ ପାର୍ଟିକୁ ଆଟେଣ୍ଡ କରିବା ପାଇଁ ପ୍ରଥମ ଥର ଆସିଛି। ସୋ ପ୍ୟାଣ୍ଡେଲ ଉପରେ କପଲ ଚଢି ସାରିବା ପରେ ଆମର ପେଟ ପୂଜା ଷ୍ଟାର୍ଟ ହେଇଯାଇଥିଲା। ଷ୍ଟାର୍ଟରରେ ଥିଲା chicken pakora, chicken chop, mutton chop with soup। ଯେଉଁ ଭୋଜିରେ ଷ୍ଟାର୍ଟରରେ ଏତେ ଗୁଡ଼ାଏ ଆଇଟମ୍ ଥାଏ, ସେଥିରେ ମେନ୍ କୋର୍ସ ଖାଇ ହୁଏନି। ସେଇ ଗୋଟା ହେଉଛି ମେନ୍ ପ୍ରୋବ୍ଲେମ। ମେନ୍ କୋର୍ସରେ ଏଡେ ବଡ଼ ଲାଇନ୍ ଦେଖିକି ଆମକୁ ଆହୁରି ଗୋଟିଏ ବାହାନା ମିଳିଗଲା ଷ୍ଟାର୍ଟର ଖାଇବା ପାଇଁ। ଏ ଲାଇନ୍ ତ ଖତମ ହେବାର ନାଁ ହିଁ ନେଉନଥିଲା। ଆମକୁ ଲାଗିଲା ଯେ ଆଜି ଷ୍ଟାର୍ଟର ଖାଇକି ହିଁ ଘରକୁ ଯିବାକୁ ପଡ଼ିବ। କିନ୍ତୁ ଫାଇନାଲି କିଛି ସମୟ ପରେ ଲାଇନ୍ଟି ସରି ଯାଇଥିଲା ଆଉ ଆମର ବି ବାରି ଆସି ଯାଇଥିଲା। ମୁଁ ଖାଇବା ଆଣିକି ଆସିଲା ବେଳକୁ ଆମ ଘରର ସମସ୍ତେ ନିଜ ନିଜର ଖାଇବା ସାରି ସାରିଲେଣି। ଆଉ ସେଥିପାଇଁ ଶୀଘ୍ର ଶୀଘ୍ର ଖାଇସାରି ମୁଁ ଚାଲି ଯାଇଥିଲି ଟିକେ ମିଠାଇ ସାଇଡକୁ, ଯୋଉଠିକି ଥିଲା ବହୁତ ପ୍ରକାରର ମିଠାଇ ଆଉ ତା ସହିତ ନିମ୍ବୁ ସୋଡ଼ା ବି ଥିଲା। ଆଉ ମୁଁ ବି କଲର କଲରର ସୋଡ଼ା ଆଣି ଚାଲି ଆସିଥିଲି ଟିକେ ଟେଷ୍ଟ କରିବା ପାଇଁ। ସୋ ଆମେ ବାହାରିଲୁ ଘରକୁ। ଚାଲନ୍ତୁ ଦେଖାବା ନୂଆ ଭିଡ଼ିଓରେ।
Tata.